ମୋ ଝିଅ ଜୀବନରେ ଏତେ ବଡ଼ ନିଷ୍ପତ୍ତି ଏତେ ତରତରରେ ମୁଁ କାହାରିକି ବି ନେବାକୁ ଦେବିନି।
ଠିକ ଅଛି, ତମ ପାଖରେ ସମୟ ଅଛି 24 ଘଣ୍ଟା। ତମ ନିଷ୍ପତ୍ତି ନିଅ, ତାପରେ କାବ୍ୟା ଏ ଘର ଛାଡ଼ିକି ଯିବ।
ଶୁଣ, ଏବେ ସମସ୍ତେ ନିଜ ନିଜ ରୁମ୍କୁ ଯାଇ ଶୋଇପଡ଼। ରାତି ଅନେକ ହେଲାଣି, ଆଉ ଏମିତିରେ ବି ବହୁତ ତାମସା ହେଇସାରିଲାଣି। ଯାଅ, ରିଲାକ୍ସ ହୁଅ, ସକାଳେ ଉଠିକି ଆସିବ।
ଶେଷରେ ମୁଁ ଏ ଘରକୁ ପୁଣି ଥରେ ଫେରିକି ଆସିପାରିଲି। ଏବେ ପ୍ରତି ପଦକ୍ଷେପରେ ମୋତେ ବହୁତ ଭାବିଚିନ୍ତି ଆଗକୁ ବଢ଼ିବାକୁ ପଡ଼ିବ।
ମୁଁ ତୋ ସହିତ କିଛି କଥା ହେବି।
କ'ଣ ହେଲା? ତମେ ଏମିତି ଏକଦମ।
ପ୍ଲିଜ୍ ଗୌରୀ, କିଛି ବି କୁହନି। ଏଇ ମୁହୂର୍ତ୍ତ ଭିତରେ ହଜିଯାଅ। ଗତ କିଛି ଦିନ ହବ ଆମେ ବହୁତ କିଛି ସହିଲେଣି। ମୁଁ ଆଉ କ୍ଷଣକ ପାଇଁ ବି ତମଠୁ ଦୂରେଇ ରହିବାକୁ ଚାହୁଁନି। I want to be with you ସବୁବେଳେ, ସବୁ ସ୍ଥିତିରେ। ଯେତେ ସମୟ ତକ ଆମେ ଦୂରେଇ ରହିଥିଲେ, ସେସବୁ ସମୟକୁ ଆମକୁ ମେକଅପ୍ କରିବାକୁ ପଡ଼ିବ ଗୌରୀ। ମୋ ସହିତ ଯାହା ବି ହେଲା, ମୋ ମେମୋରି ଯିବା, ଆମ ଭିତରେ ଦୂରତା ବଢ଼ିବା, ଏମିତିକି ଡିଭୋର୍ସ ପର୍ଯ୍ୟନ୍ତ ଆମ କଥା ଯିବା, ଏସବୁ ଯାହା ବି ହେଇଛି ସେ କେବଳ କାବ୍ୟାଙ୍କ ପାଇଁ ହେଇଛି। ମୋତେ ସେ କାବ୍ୟାଙ୍କ ଉପରେ ଘୃଣା ଲାଗୁଛି। ମୋର ତ ଇଚ୍ଛା ହେଉଛି ମୁଁ ତାଙ୍କୁ।
ତମେ ରାଗିଲେ ଜମା ବି ଭଲ ଲାଗୁନ। ମୁଁ ଚାହେଁ ମୋ କେଦାର ସବୁବେଳେ ଖୁସି ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରୁଥାନ୍ତୁ।
ମୁଁ ତ ଚାହୁଁଥିଲି କାବ୍ୟା ଖାଲି ଏ ଘରୁ ନୁହଁ, ଆମ ଲାଇଫରୁ ପଳାନ୍ତୁ। ମୁଁ ବୁଝିପାରୁନି ଗୌରୀ, ତମେ ସେ କାବ୍ୟାଙ୍କୁ ଏ ଘରେ ରହିବା ପାଇଁ ଆଲାଉ କ'ଣ ପାଇଁ କଲ? ତମେ କ'ଣ ଜାଣିନ ସେ ଆମ ବିରୁଦ୍ଧରେ ଆହୁରି କିଛି ଭୟଙ୍କର ପ୍ଲାନ୍ ବନେଇ ପାରନ୍ତି?
ଆସ, ଚାଲ।